ଶ୍ରୀକୃଷ୍ଣ ଚୈତନ୍ୟାଶ୍ରମ ରାଧାକୃଷ୍ଣ ମନ୍ଦିରରେ ନନ୍ଦ ଉତ୍ସବ ପାଳିତ। ବରଗଡ଼ ଜିଲ୍ଲା ବରଗଡ଼ ବ୍ଲକ ତୁରା ପଞ୍ଚାୟତ ଅନ୍ତର୍ଗତ ନାଗନପାଲି ଗ୍ରାମର ଶ୍ରୀକୃଷ୍ଣ ଚୈତନ୍ୟାଶ୍ରମ ରାଧାକୃଷ୍ଣ ମନ୍ଦିର ପରିସରରେ ବୈଷ୍ଣବ ମତରେ ନନ୍ଦ ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଚୈତନ୍ୟ ଆଶ୍ରମର ମହନ୍ତ ଶ୍ରୀ ପରମାନନ୍ଦ ଦାସଙ୍କ ତତ୍ତ୍ୱାବଧାନରେ 30ତମ ବାର୍ଷିକ ନନ୍ଦ ଉତ୍ସବ ପାଳନ ହୋଇଛି ବୋଲି ଆଲୋକପାତ କରିଥିଲେ। ପ୍ରଥମେ ଭଗବାନଙ୍କ ନୀତି ପୂଜା, ଭାଗବତ ପାରାୟଣ, ଭଗବାନଙ୍କ ଅନ୍ନଭୋଗ, ଆରତୀ, ପୁଷ୍ପାଞ୍ଜଳି, କୃଷ୍ଣ ଭଗବାନଙ୍କୁ ଝୁଲାଯାଇ ସମସ୍ତ ଭକ୍ତବୃନ୍ଦ ତଥା ମାମାଉସୀମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଯେଉଁ ଭକ୍ତ ନିଜର ଭକ୍ତିଭାବ ସହିତ ଭଗବାନଙ୍କ ନିକଟରେ ଶରଣାପନ୍ନ ହୁଏ, ସେହି ଭକ୍ତମାନଙ୍କୁ ଭଗବାନ ଆଶୀର୍ବାଦ କରନ୍ତି ବୋଲି ମହନ୍ତ ଦାସ ମହୋଦୟ ଆଲୋକପାତ କରିଥିଲେ। ବହୁତ ଦୂରରୁ ଭକ୍ତମାନେ ନନ୍ଦ ଉତ୍ସବରେ ଆସିଥିଲେ, ଯଥା ସମ୍ବଲପୁର, ରେଢ଼ାଖୋଲ, ବରଗଡ଼, ବଲାଙ୍ଗୀର ତଥା ରାଉରକେଲାରୁ ଆସି ଯୋଗଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋହିତ ସଞ୍ଜୟ ଦାସ ଭାଗବତ ପାରାୟଣ ଅତି ସୁନ୍ଦର ଭାବରେ ଗାଇଥିଲେ। ପଣ୍ଡିତ ଦେବାଶିଷ ଦେବତା, ସୁଶାନ୍ତ ଦେବତା, ଜଗନ୍ନାଥ ମିଶ୍ର ଉପସ୍ଥିତ ଥିଲେ।
ପାଲି ଶ୍ରୀକୃଷ୍ଣ ଚୈତନ୍ୟାଶ୍ରମ ମହନ୍ତ ପରମାନନ୍ଦ ଦାସ। ଆଜି ଆମର ନନ୍ଦୋତ୍ସବ। ଏ ନନ୍ଦୋତ୍ସବ ପର୍ବ ବହୁତ ଦିନରୁ ପାଳିତ ହୋଇ ଆସିଛି। ଆମର ଆଶ୍ରମ ସ୍ଥାପିତ 30 ବର୍ଷ ହେଲା। 30 ବର୍ଷ ହେଲା ଆମର ନନ୍ଦୋତ୍ସବ ପାଳିତ ହୋଇ ଆସୁଛି। ପୂର୍ବଦିନ ଆମର ଜନ୍ମାଷ୍ଟମୀ ପାଳନ ହୁଏ। ସମସ୍ତେ ଜନ୍ମାଷ୍ଟମୀ ବ୍ରତ ଉପବାସ କରନ୍ତି। ଜନ୍ମାଷ୍ଟମୀ ପରଦିନ ନନ୍ଦୋତ୍ସବ, ଶ୍ରୀମଦ୍ ଭାଗବତ ମହାପୁରାଣ ଦଶମ ସ୍କନ୍ଦ ଗୋପଲୀଳା ସମ୍ପୂର୍ଣ୍ଣ ପାଠ ହୁଏ। ତା ସହିତ କୀର୍ତ୍ତନ ଭଜନ ବି ମଧ୍ୟ ପାଳିତ ହୁଏ। ଏହି ଉତ୍ସବରେ ଅନେକ ଦୂର ଦୂରାନ୍ତର ଭକ୍ତମାନେ ଆସିକି ଯୋଗଦାନ ଦେଇ ଭଗବାନଙ୍କର ନାମ ସଂକୀର୍ତ୍ତନରେ ସହଯୋଗ କରନ୍ତି।
କେନ୍ କେନ୍ ସ୍ଥାନରୁ ଆଇଛନ୍, ଡିଷ୍ଟ୍ରିକ୍ଟ?
ରେଢ଼ାଖୋଲରୁ ବହୁ ମାନେ ଆଜ୍ଞାମାନେ ଆସୁଛନ୍ତି। ତାପରେ ଆମର ବରଗଡ଼ ଜିଲ୍ଲାର ପ୍ରାୟ ଗାଁର ସମସ୍ତ ସବୁ ଭକ୍ତମାନେ ଆସିକରି ଆମର ଏନ ଉତ୍ସବଟା ପାଳନ ହୁଏ।
ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।